ଫିଫା ବିଶ୍ୱକପ୍ ଟାଇଟଲ ପାଇଁ ଚାଲିଛି ଲଢ଼େଇ। ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ। ଆର୍ଜେଣ୍ଟିନା 2-0 ଗୋଲରେ ଆଗୁଆ ରହିଛି। ଆର୍ଜେଣ୍ଟିନା ପାଇଁ ପ୍ରଥମ ଗୋଲ ଦେଇଛନ୍ତି ଅଧିନାୟକ ଲିଓନେଲ ମେସି। ଖେଳ ଆରମ୍ଭରୁ ଉଭୟ ଦଳ ଦମଦାର ପ୍ରଦର୍ଶନ କରିଥିଲେ। 22 ମିନିଟ୍ରେ ଆର୍ଜେଣ୍ଟିନାକୁ ମିଳିଥିଲା ପେନାଲ୍ଟି, ଆଉ ଏହାକୁ ଗୋଲରେ ପରିଣତ କରିଥିଲେ ମେସି। ମେସି ଗୋଲ ଦେଇଥିବା ବେଳେ ଏହାକୁ ରୋକିବାରେ ଫେଲ୍ ମାରିଥିଲେ ଗୋଲକିପର ଲୋରିସ୍। ସେଭଳି ଦ୍ୱିତୀୟ ଗୋଲ ଦେଇଛି ଆର୍ଜେଣ୍ଟିନା। ଡି ମାରିଆ 36ତମ ମିନିଟ୍ରେ ଦ୍ୱିତୀୟ ଗୋଲ ଦେବାରେ ସଫଳ ହୋଇଥିଲେ। 19 ମିନିଟ୍ରେ ଫ୍ରାନ୍ସ ପାଇଁ ଫ୍ରି କିକ୍ର ଗୋଲ ପାଇଁ ସୁଯୋଗ ମିଳିଥିଲେ ମଧ୍ୟ ଏହାକୁ ଦଳ ହାତଛଡ଼ା କରିଥିଲା। ଗୋଲପୋଷ୍ଟ ଉପରେ ବଲ୍ କ୍ରସ୍ କରିଥିଲା। ଗୋଲ ଦେବା ପାଇଁ ଫ୍ରାନ୍ସ ଲଢ଼େଇ ଜାରି ରଖିଛି। କତାରର ଲୁସେଲ ଷ୍ଟାଡିୟମରେ ଖଚାଖଚ ଭିଡ଼ ଭିତରେ ମ୍ୟାଚ୍ର ମଜା ନେଉଛନ୍ତି ଦର୍ଶକ। ଫିଫା ବିଶ୍ୱକପ୍ ଟାଇଟଲ ପାଇଁ ଚାଲିଛି ଜୋରଦାର ଲଢ଼େଇ। ଫାଇନାଲରେ ମୁହାଁମୁହିଁ ହେଉଛନ୍ତି ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ। ଆର୍ଜେଣ୍ଟିନା 2-0 ଗୋଲରେ ବର୍ତ୍ତମାନ ସୁଦ୍ଧା ଆଗୁଆ ରହିଛି। ଆର୍ଜେଣ୍ଟିନା ପାଇଁ ପ୍ରଥମ ଗୋଲ ସ୍କୋର କରିଥିଲେ ଅଧିନାୟକ ଲିଓନେଲ ମେସି। ଖେଳ ଆରମ୍ଭରୁ ଉଭୟ ଦଳ ଦମଦାର ପ୍ରଦର୍ଶନ ଆରମ୍ଭ କରିଥିଲେ। ତେବେ 22ତମ ମିନିଟ୍ରେ ଆର୍ଜେଣ୍ଟିନାକୁ ମିଳିଥିଲା ପେନାଲ୍ଟି ଏବଂ ଏହାକୁ ଗୋଲରେ ପରିଣତ କରିଥିଲେ ମେସି। ମେସି ଗୋଲ ସ୍କୋର କରିଥିବା ବେଳେ ଏହାକୁ ରୋକିବାରେ ଫେଲ୍ ମାରିଥିଲେ ଗୋଲକିପର ଲୋରିସ୍। ସେଭଳି ଦ୍ୱିତୀୟ ଗୋଲ ମଧ୍ୟ ଦେଇଥିଲା ଆର୍ଜେଣ୍ଟିନା। ଡି ମାରିଆ ମ୍ୟାଚ୍ର 36ତମ ମିନିଟ୍ରେ ଦ୍ୱିତୀୟ ଗୋଲ ସ୍କୋର କରିବାରେ ସଫଳ ହୋଇଥିଲେ। 19 ମିନିଟ୍ ତେବେ ମ୍ୟାଚ୍ର 19ତମ ମିନିଟ୍ରେ ଫ୍ରାନ୍ସ ପାଇଁ ଫ୍ରି କିକ୍ରେ ଏକ ଗୋଲ କରିବା ପାଇଁ ସୁଯୋଗ ମିଳିଥିଲା। ତେବେ ଦଳ ଏହାକୁ ହାତଛଡ଼ା କରିଥିଲା। ଗୋଲପୋଷ୍ଟ ଉପରେ ବଲ୍ଟି କ୍ରସ୍ କରିଥିଲା। ଏପଟେ ଗୋଲ ଦେବା ପାଇଁ ଫ୍ରାନ୍ସ ଏବେ ମଧ୍ୟ ଲଢ଼େଇ ଜାରି ରଖିଛି। କତାରର ଲୁସେଲ ଷ୍ଟାଡିୟମରେ ଖଚାଖଚ ଦର୍ଶକଙ୍କ ଭିଡ଼ ଭିତରେ ଜୋରସୋରରେ ଚାଲିଛି ମୁକାବିଲା। ଦେବଗଡ଼ରୁ ଢେଙ୍କାନାଳକୁ ଲମ୍ବିଛି ନକଲି ନୋଟ୍ କାରବାରର ଚେର। ଘଟଣାରେ ଏଯାବତ୍ ଦେବଗଡ଼ ଟାଉନ୍ ଅଞ୍ଚଳରୁ ମାଷ୍ଟରମାଇଣ୍ଡ ସହିତ ତାର ଦୁଇ ସହଯୋଗୀ ଗିରଫ ହୋଇଥିବା ବେଳେ ସେମାନଙ୍କଠାରୁ 1,90,600 ଟଙ୍କାର ନକଲି ନୋଟ୍, ଜାଲ ନୋଟ୍ ତିଆରି କାଗଜ, ଗୋଟିଏ ଲ୍ୟାପଟପ୍ ଏବଂ ଦୁଇଟି ପ୍ରିଣ୍ଟର ମେସିନ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ କିଛି ଜିଲ୍ଲା ସମେତ ଦେବଗଡ଼ ଅଞ୍ଚଳରେ ନିଶା ବେପାରୀମାନଙ୍କୁ ଜାଲ ନୋଟ୍ ଦେଇ ଠକେଇ କରୁଥିବାର ପ୍ରାଥମିକ ଅନୁସନ୍ଧାନରୁ ଜାଣିବା ପାଇଁ ପାଇଛି ପୋଲିସ। ଜାଲ ନୋଟ୍ କାରବାରର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ସେ ନେଇ ଅଧିକ ତଦନ୍ତ ଜାରି ରଖିଛି ଉଭୟ ଢେଙ୍କାନାଳ ଏବଂ ଦେବଗଡ଼ ପୋଲିସ।
ରାଜ୍ୟରେ ପୁଣି ସକ୍ରିୟ ହେଲାଣି ନକଲି ନୋଟ୍ କାରବାର। ଏସ୍ଟିଏଫ୍ର ପ୍ରାରମ୍ଭିକ ଛାନଭିନ୍ ପରେ ଏହି ଚେର ଦେବଗଡ଼ରୁ ଢେଙ୍କାନାଳକୁ ଲମ୍ବିଥିବା ଜଣାପଡ଼ିଛି। ଏନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍। ଏହାକୁ ଧରିବା ପାଇଁ ନିଜେ ଗ୍ରାହକ ସାଜିଥିଲା ଏସ୍ଟିଏଫ୍। ପ୍ରଥମେ ଦେବଗଡ଼ ଟାଉନ୍ ଅଞ୍ଚଳର ଜାଲ ନୋଟ୍ କାରବାର ଚଳାଉଥିବା ତୁଷାର ନାମକ ବ୍ୟକ୍ତିଙ୍କ ସହ ଡିଲ୍ କରିଥିଲା। ଏସ୍ଟିଏଫ୍ର ପ୍ଲାନ୍ ମୁତାବକ ତୁଷାର ଦେବଗଡ଼ରୁ ଜାଲ ନୋଟ୍ ନେଇ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ରଥପଦା ନିକଟରେ ପହଞ୍ଚିଥିଲା। ଏହାପରେ ସେଠାରେ ତାକୁ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ତାଠାରୁ 1,90,000 ଟଙ୍କାର ଜାଲ 500 ଟଙ୍କିଆ ନୋଟ୍ ସହ ଅନ୍ୟ କିଛି ନୋଟ୍କୁ ଜବତ କରାଯାଇଛି।
ତେବେ ଓଡ଼ିଶା ଭଳିଆ ଗୋଟେ ଶାନ୍ତିପୂର୍ଣ୍ଣ ପ୍ରଦେଶରେ ଏଇସବୁ ଜିନିଷ ଆସ୍ତେ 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 ଯେଉଁ ମାଡ଼ି ଚାଲିଲାଣି, ବ୍ରାଉନ୍ ସୁଗାର କୁହନ୍ତୁ କିମ୍ବା ଇଏ ନକଲି ନୋଟ୍ କୁହନ୍ତୁ, ତେଣୁ ୟାକୁ ଯଦି ଏବେଠୁ ପୁରା ମାତ୍ରାରେ ଇଏ ନ କରାଯାଏ, ତାହେଲେ ଏଇଟା ଗୋଟେ କ୍ରିମିନାଲ ଇଏ ପ୍ରଦେଶ ଭଳିଆ ହେଇଯିବ।
ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଜାଲ ନୋଟ୍ କାରବାରରେ ଲିପ୍ତ ତୁଷାରକୁ ଅଧିକ ପଚରାଉଚରା କରିଥିଲା ଏସ୍ଟିଏଫ୍। ଏହାପରେ ସଦର ଥାନା ପୋଲିସ ହାତରେ ଲାଗିଥିଲା ଜାଲ ନୋଟ୍ କାରବାରର ଅନେକ ତଥ୍ୟ, ଯାହାକୁ ଭିତ୍ତି କରି ଢେଙ୍କାନାଳ ସଦର ଥାନାର ଏକ ପୋଲିସ ଟିମ୍ ଦେବଗଡ଼ ଗସ୍ତ କରିବା ସହ ଦେବଗଡ଼ ଟାଉନ ଥାନା ପୋଲିସର ସହାୟତାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଜାଲ ନୋଟ୍ କାରବାରରେ ଏଯାଏଁ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ଦେବଗଡ଼ ଅଞ୍ଚଳର। ସେମାନେ ହେଲେ ଦେବଗଡ଼ କଚେରୀ ସାହିର ତୁଷାର କୁମାର ବିଶ୍ୱାଳ, ଗୁରୁ ସାହିର ତ୍ରିନାଥ ଦାସ ଓ ମାଷ୍ଟରମାଇଣ୍ଡ ବରପାଲି ସାହିର ବିଶ୍ୱନାଥ ଆଚାର୍ଯ୍ୟ। ତେବେ ଏହି ରାକେଟ୍ କେଉଁଆଡ଼େ ଲମ୍ବିଛି ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି।
ସାରା ଦେଶରେ ଯେଉଁଠି ଦେଖିବେ ଏଇଟା ନେଟୱାର୍କ ଚାଲିଛି। ତେଣୁ ଏଇ ନେଟୱାର୍କକୁ ବନ୍ଦ କରିବା ପାଇଁ ସେଥିପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିବା ଦରକାର। ସରକାର ସେଥିପାଇଁ ରୀତିମତ ଭାବରେ ବିଭିନ୍ନ ଯେଉଁ ଜେରକ୍ସ ଦୋକାନ ରହିଲା, ଇଏ ରହିଲା, ସେ ରହିଲା, କଲର ଜେରକ୍ସିଂ ରହୁଛି, ସେଥିପ୍ରତି ୱାଚ୍ ରଖିବା ଦରକାର।
ଜାଲି ନୋଟ୍ କାରବାରର ଚେର ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ 3 ଗିରଫ ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବାର ଢେର ଆବଶ୍ୟକତା ମଧ୍ୟ ରହିଥିବା ପ୍ରକାଶ କରିଛନ୍ତି ଆଇନଜୀବୀ ଏବଂ ବୁଦ୍ଧିଜୀବୀ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀଙ୍କ ସହ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
4 ଦିନ ହେଲାଣି ନିଖୋଜ ହେଲାଣି ନୟାଗଡ଼ କୁରାଳ ଗାଁର ନାବାଳକ ଅମୃତ ପାତ୍ର। କେଉଁଠି ଏବଂ କିଭଳି ଅବସ୍ଥାରେ ଅଛି ଅମୃତ ସେ ନେଇ ବଢ଼ୁଛି ଚିନ୍ତା।
କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଏପଟେ ଅମୃତର ସନ୍ଧାନ ପାଇଁ ତଦନ୍ତକୁ ଜୋରଦାର କରିଛି ପୋଲିସ। ନିଜେ ଏସ୍ଡିପିଓ ଗାଁକୁ ଯାଇ ତନାଘନା କରିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଗାଁର 2 ଜଣ ଲୋକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଓଡ଼ଗାଁ ପୋଲିସ। କୁହାଯାଉଛି ଅପହରଣର ଖିଅ ମଧ୍ୟ ମିଳିଛି ପୋଲିସକୁ।
କୁଆଡ଼େ ଗଲା ଅମୃତ? ଦିନ ପରେ ଦିନ ଗଡୁଛି, ଏପର୍ଯ୍ୟନ୍ତ ମିଳୁନି ପତା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ କୁରାଳ ଗାଁରୁ ନିଖୋଜ ସପ୍ତମ ଶ୍ରେଣୀ ଛାତ୍ର ଅମିତ ପାତ୍ରଙ୍କୁ ଖୋଜି ଖୋଜି ନୟାନ୍ତ ହେଲାଣି ପୋଲିସ। କୁରାଳ ଗାଁରେ ଏସ୍ଡିପିଓଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ପହଞ୍ଚି କରିଛି ତନାଘନା। ପରିବାର ଲୋକଙ୍କ ବିରୁଦ୍ଧରେ ଅପହରଣ ଅଭିଯୋଗ ଆଣିଥିବା ଅମୃତର ବାପା ମାଆକୁ ତଦନ୍ତକାରୀ ଟିମ୍ ପଚାରିଛି ଅନେକ ପ୍ରଶ୍ନ। ସେପଟେ ବାପା ମା ଏବଂ ସମ୍ପର୍କୀୟଙ୍କ କାନ୍ଦବୋବାଳିରେ ଫାଟି ପଡୁଛି ଘର। ପୁଅକୁ ନ ପାଇଲେ ଆତ୍ମହତ୍ୟା କରିବେ କହିଛନ୍ତି ବାପା ମା। ସେପଟେ ଅମୃତ ଜଣେ ଭଲ ଛାତ୍ର ଥିବାରୁ ସାଙ୍ଗସାଥୀଙ୍କ ସହ ଗାଁ ଲୋକେ ଝୁରୁଛନ୍ତି।
ଏଡ଼େ ବଡ଼ ଶୀତ ଦିନ, ସେ ପିଲା କେମିତି ଚଳୁଛି, କ'ଣ କରୁଛି, କିଛି ଜାଣିପାରୁନି। ପିଲା ବିଷୟରେ ତଦନ୍ତ ପୋଲିସ କରୁଛନ୍ତି, କିନ୍ତୁ ସମସ୍ତେ ଲାଗୁଛନ୍ତି, ଗାଁ ଲୋକ ବି ସାହାଯ୍ୟ କରୁଛନ୍ତି, ସମସ୍ତେ କରୁଛନ୍ତି, କିନ୍ତୁ ପିଲା ଆମକୁ ମିଳିବା ଦରକାର। କିଛି ସୂଚନା ବି କାହିଁ ଜଣା ପଡୁନି ଏତେବେଳେ ପର୍ଯ୍ୟନ୍ତ।
ପିଲା ତ ମିଳିନି, ପିଲାକୁ ତ ଆମେ ପ୍ରଶାସନ କହୁଛନ୍ତି ଆମେ ଖୋଜୁଛୁ, ଆଉ ସ୍ପେଶାଲ ଟିମ୍ ତାଙ୍କୁ ଗଠନ କରନ୍ତୁ, ହେଲେ ଗଠନ କରନ୍ତୁ, ହେଲେ ଆମେ କ'ଣ ଆମେ ତ ଘରେ ଅଛୁ, ତାଙ୍କ ଟିମ୍ ଗଠନ କଲେ କି ନ କଲେ ନବୀନ ବାବୁ ଟିକେ ହେଉଛି ଜାଣନ୍ତୁ।
ଯେଉଁ ତଦନ୍ତକାରୀ ଅଧିକାରୀ ବିଭିନ୍ନ ଦିଗକୁ ପିକଅପ୍ ଭ୍ୟାନ୍ଟି ଯେଉଁ ସ୍ଥାନରେ ଥିଲା, ଯେଉଁ ଦିଗ ଦେଇ ଯାଇଥିଲା, ସେ ଦିଗ ଦେଇ ତାଙ୍କର ତଦନ୍ତ ଯାଉଛି। ସେପଟେ କହିବା ଅମୃତର ଯେଉଁ ଜେଜେ ଏବଂ ସେଇ ଗାଁର 2 ଜଣ ଯୁବକ, ଏମିତି 4 ଜଣଙ୍କୁ ନେଇ ଓଡ଼ଗାଁ ପୋଲିସ ଅଟକ ରଖିଥିଲା। ସେଥିମଧ୍ୟରୁ 2 ଜଣଙ୍କୁ ଛାଡ଼ି ଦେଇଛି ଏବଂ ଅମୃତଙ୍କର ଯେଉଁ ମଝିଆ ଜେଜେ ରହିଛି ନକୁଳ ପାତ୍ର ଏବଂ ସେଇ ଗାଁର କୁରାଳ ଗାଁର ଜଣେ ଯୁବକକୁ ବର୍ତ୍ତମାନ ଥାନାରେ।
ଘଟଣାରେ ଓଡ଼ଗାଁ ପୋଲିସ କୁରାଳ ଗାଁର 4 ଜଣଙ୍କୁ ଥାନାକୁ ଉଠାଇ ଆଣିଥିବା ବେଳେ 2 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଅମୃତ ବାପାଙ୍କ ସହ ନିଜ ପରିବାର ମଧ୍ୟରେ ସମ୍ପତ୍ତି ଭାଗବଣ୍ଟାକୁ ନେଇ ବିବାଦ ରହିଥିଲା। ତେଣୁ ନିଖୋଜ ନାବାଳକ ମଝିଆ ଜେଜେ ନକୁଳ ପାତ୍ର ଏବଂ କୁରାଳ ଗାଁର ଜଣେ ଯୁବକକୁ ଥାନାରେ ଅଟକ ରଖିଛି ପୋଲିସ। ସେପଟେ ଏହି ଅପହରଣ ପଛରେ ଅନ୍ୟ କାହାର ହାତ ଥିବା କହିଛନ୍ତି ପୋଲିସ ଦ୍ୱାରା ଜେରାର ସମ୍ମୁଖୀନ ହୋଇଥିବା ଅମୃତଙ୍କ ସାନ ଜେଜେ ବାପା। ସେପଟେ ଅମୃତଙ୍କ ସନ୍ଧାନ ପାଇଁ ପୋଲିସ ପକ୍ଷରୁ 3ଟି ଟିମ୍ ଗଠନ କରାଯାଇଛି। ବିଭିନ୍ନ ଥାନାରେ ଅମୃତଙ୍କ ଫଟୋ ଜାରି କରାଯାଇଛି। ସନ୍ଦେହ ଘେରରେ ଥିବା ପିକଅପ୍ ଭ୍ୟାନ୍ର ସନ୍ଧାନ ପାଇଁ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି ପୋଲିସ। କୁହାଯାଉଛି ପୋଲିସକୁ କିଛି ସୁରାଗ ମିଳିଛି। ଅମୃତଙ୍କର ଘର ପଛପଟ ଥିବା 2ଟି ଗାଡ଼ିଆରେ ଖୋଜାଖୋଜି ପାଇଁ ଯୋଜନା ରହିଛି।
ଏପଟୁ କିଛି କମ୍ପିଟିସନ୍ ତା ନାହିଁ, ଖାଲି ଡାଉଟ୍ ଆସିକି ସେ ନେଇଛନ୍ତି ଆଉ ଆମକୁ ଆଉ ନେଲେ ଆଉ ଦେଉଛନ୍ତି। ଆଉ ନିଖୋଜ ଘଟଣା ଆମେ କିଛି ଜାଣିନୁ।
ଅମୃତ ନିଖୋଜ ଘଟଣା, ପରିବାର ଭିତରେ ଯୋଉ ଗଣ୍ଡଗୋଳ, ଜମିବାଡ଼ି,
ଜମିବାଡ଼ି କିଛି ଗଣ୍ଡଗୋଳ କିଛି ନାହିଁ ଟୋଟାଲ ଆମର।
ଅମୃତ ଯେଉଁ ମିସିଂ ଘଟଣାରେ ଆମେ ସମସ୍ତେ ତା ଭିତରେ ମାନେ ଭିନ୍ନ ଭିନ୍ନ ପ୍ରକାର ଆଙ୍ଗେଲରୁ ଦେଖି ତାକୁ ଇନଭେଷ୍ଟିଗେସନ କରୁଛୁ। ଇନଭେଷ୍ଟିଗେସନ ଯେତିକି ପ୍ରୋସିଜିଅର ଅଛି ତାକୁ ଭିତ୍ତି କରିକି ଆମେ 2-3ଟା ଟିମ୍ ମଧ୍ୟ ଫର୍ମେସନ କରାହେଇଛି। ତାକୁ ଦେଖୁଛୁ କେମିତି ରେସ୍କ୍ୟୁ ହେଇପାରିବ, ସେ ଅନୁସାରେ ମାନେ ଚେଷ୍ଟା କରୁଛୁ।
ଅମୃତ ନିଖୋଜ ଘଟଣାରେ ସମୟ ଯେତିକି ଗଡୁଛି, ସନ୍ଦେହ ଏବଂ ଚିନ୍ତା ସେତିକି ବଢ଼ିବାରେ ଲାଗିଛି।
ଅମୃତର ଫେରିବା ବାଟକୁ ଚାହିଁ ରହିଛନ୍ତି ପୁରା ପରିବାର ଏବଂ ଗ୍ରାମବାସୀ। 4 ଦିନ ହେବ ଅମୃତର କେହି ଟେର ପାଉନାହାନ୍ତି, କେଉଁଠି ଅଛନ୍ତି ଅମୃତ ଏବଂ କେମିତି ଅବସ୍ଥାରେ ଅଛନ୍ତି। ସେପଟେ କୁରାଳ ଗ୍ରାମରେ ଚତୁର୍ଥ ଦିନରେ ତଦନ୍ତ କରିଛି ପୋଲିସ। ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ଥିବା ବେଳେ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। କିଭଳି ଭାବରେ ଅମୃତ ତାଙ୍କ ଘରକୁ ଫେରିବେ, ତାଙ୍କ ଗାଁକୁ ଫେରିବେ, ସେ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତିରେ କିଭଳି ଭାବରେ ଅମୃତ ଅଛନ୍ତି ତାକୁ ନେଇ ମଧ୍ୟ ଅନେକ କଥା ଘନଉଛି। ତେବେ ଆଗକୁ ଅମୃତକୁ ଫେରାଇ ଆଣିବା ପାଇଁ ପୋଲିସ କି ପନ୍ଥା ଆପଣାଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। କୁରାଳ ଗ୍ରାମରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ନବକିଶୋର ମିଶ୍ର ଏବଂ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦେଶ ସୁରକ୍ଷା ପାଇଁ ଯେଉଁମାନେ ନିଜ ଜୀବନକୁ ବଳି ଦେଉଛନ୍ତି ସେମାନଙ୍କୁ ଗୋଟିଏ ଦିନ କିମ୍ବା ସପ୍ତାହ ବା ପକ୍ଷ ମନେ ପକାଇଲେ ଯଥେଷ୍ଟ ହେବ ନାହିଁ। ବର୍ଷ ତମାମ 365 ଦିନ ସେମାନେ ମନେ ପଡ଼ିବା ଜରୁରୀ। ଏହି ଉଦ୍ଦେଶ୍ୟରେ ଲୋକ ସଚେତନତା ସୃଷ୍ଟି ପାଇଁ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ବ୍ଲିଙ୍କ ପକ୍ଷରୁ ରବିବାର ସନ୍ଧ୍ୟାରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଏକ ଶାମ ଶହୀଦେ କେ ନାମ। ଏଥିରେ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ କରିଥିଲେ ବହୁ ପରିଚିତ ଏବଂ ଯୁବ କଣ୍ଠଶିଳ୍ପୀ।
ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ଜୟଦେବ ଭବନ ପ୍ରେକ୍ଷାଳୟରେ ପ୍ରାୟ 3 ଘଣ୍ଟା ଧରି ଏହି କାର୍ଯ୍ୟକ୍ରମ ଚାଲିଥିଲା, ଯାହା ଏକ ଭିନ୍ନ ପରିବେଶ ସୃଷ୍ଟି କରିଥିଲା। ଏହି ଅବସରରେ ରାଜ୍ୟର ବିଭିନ୍ନ ଶହୀଦଙ୍କ ପରିବାରକୁ ମଞ୍ଚରେ ସମ୍ବର୍ଦ୍ଧନା ଦିଆଯାଇଥିଲା।
ତେଣୁକରି ଇଏ ଟୋଟାଲ ହଟକେ, ଟୋଟାଲ କନସେପ୍ଟ is ନିଆରା, ନିରୋଳା। ୟାକୁ ଆମେ କରିଛେ ଯେ ତାଙ୍କୁ ମନେ ପକାଇବା ପ୍ରତିବର୍ଷ, ପ୍ରତିଦିନ। ଯେମିତି ଆଜି ଗୋଟେ ଦିନ ବୋଲି ଆମେ କନଫାଇନ୍ କରୁ କିଛି ନା ବା ସେମିତି କିଛି ଡେଟ୍ ଫିକ୍ସ ନାହିଁ ଯେ ଅମୁକ ଦିନ ଆମେ ଏଇଟା କରିବା, ସେମିତି କିଛି ନାହିଁ। ବାରମ୍ବାର କରାଯିବ ଆଉ ପ୍ରତି ଶହୀଦ ପରିବାରକୁ ସେ ସମ୍ମାନ ଦିଆଯିବ।
ଦେଶ ପାଇଁ ଯେଉଁମାନେ ଜୀବନ ଦେଇଛନ୍ତି ତାଙ୍କ ସ୍ତ୍ରୀ ପରିବାରକୁ ସମ୍ମାନିତ କରିବା, ସେମାନେ କେମିତି ଠିକ୍ ନାଗରିକ ହେଇପାରିବେ, ଯାହା ନିୟମ ଅଛି ସୈନ୍ୟ ମରିଗଲା ପରେ ଟଙ୍କା, ଜମି, ଘର ପାଇପାରିବେ, ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇ ଅନୁଷ୍ଠାନ ହେଇଛି, ବହୁତ ମାନେ ହୃଦୟ ସ୍ପର୍ଶ କରୁଛି।
ପୁରୀରେ ଏବେ କମୁଛି ଡାଇରିଆ ରୋଗୀଙ୍କ ସଂଖ୍ୟା। ଶ୍ରୀମନ୍ଦିର ଅନ୍ତର୍ଗତ ବାସିଳିସାହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିବା ଡାଇରିଆ ଯୋଗୁଁ 2 ଜଣଙ୍କ ମୃତ୍ୟୁ ପରେ ସଜାଗ ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ତେବେ ନୂଆ ରୋଗୀ ଚିହ୍ନଟ ହୋଇନଥିବା ବେଳେ ଆକ୍ରାନ୍ତମାନେ ଚିକିତ୍ସିତ ହୋଇ ସୁସ୍ଥ ହେଉଛନ୍ତି। ସେପଟେ ପାନୀୟ ଜଳ ନମୁନା ପ୍ରତିଦିନ ଯାଞ୍ଚ ହେଉଥିବା ବେଳେ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସୁଛି। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବେଳେ ପାଣି ପାଇପ୍ ଫାଟିବା ଭଳି ଘଟଣା ପାଇଁ ବିଭାଗୀୟ ସମନ୍ୱୟର ଅଭାବକୁ ଦାୟୀ କରିଛନ୍ତି ପୁରୀ ବିଧାୟକ।
ପୁରୀ ବାସେଳି ସାହି ୱାର୍ଡରେ ଡାଇରିଆ ଆତଙ୍କ, 2 ଜଣଙ୍କ ଜୀବନ ଚାଲିଗଲା। ଘଟଣାକୁ ଗୁରୁତର ସହ ନେଇ ପୁରୀ ଜିଲ୍ଲାପାଳ ନିଜେ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଆଉ ବୃଦ୍ଧି ପାଇନି ସଂକ୍ରମିତଙ୍କ ସଂଖ୍ୟା। ଏଯାବତ୍ 100 ଆକ୍ରାନ୍ତଙ୍କ ମଧ୍ୟରୁ ଅନେକ ସୁସ୍ଥ ହୋଇଥିବା ବେଳେ ଆଇଡିଏଚ୍ ହସ୍ପିଟାଲରେ ଜଣେ ମାତ୍ର ଚିକିତ୍ସିତ ହେଉଛନ୍ତି। ତେବେ ଆକ୍ରାନ୍ତଙ୍କୁ 5 ଦିନ ପାଇଁ ଔଷଧ ଦିଆଯାଇଥିଲେ ସୁଦ୍ଧା ସେମାନେ ଅବହେଳା କରି ଔଷଧ ନ ଖାଇବାରୁ ଡାଇରିଆରୁ ମୁକ୍ତ ହେଉନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା 4ଟି ଟିମ୍ ଘର ଘର ବୁଲି ଟାଙ୍କି ସଫା କରି କ୍ଲୋରିନେସନ, ଘରେ ଘରେ ହାଲୋଜିନ୍ ଔଷଧ ଏବଂ ଡାଇରିଆକୁ ନେଇ ସଚେତନତା ଲିଫଲେଟ୍ ବାଣ୍ଟୁଛନ୍ତି। ସେପଟେ ଶ୍ରୀମନ୍ଦିର ପଶ୍ଚିମଦ୍ୱାର ଅଞ୍ଚଳ ବାସେଳିସାହି ମୌଜାର 962 ଜଣଙ୍କ ଘରେ ଯାଞ୍ଚ ହୋଇଥିବା ବେଳେ 100ରୁ ଅଧିକ ଆକ୍ରାନ୍ତ ଏବଂ 40ରୁ ଅଧିକ ଡାଇରିଆରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିଲେ। ହେଲେ ଆଶୁ ଚିକିତ୍ସା କେନ୍ଦ୍ରରେ ରୋଗୀଙ୍କ ତଥ୍ୟ ଆଶା ଏବଂ ଅଙ୍ଗନବାଡି ଟିମ୍ ଯାଇ ଘର ଘର ବୁଲି ତଥ୍ୟ ସଂଗ୍ରହ କରୁଥିବା ତଥ୍ୟ ଅନୁଯାୟୀ ଡାଇରିଆ ରୋଗୀଙ୍କ ସଂଖ୍ୟା ଢେର ହ୍ରାସ ପାଇଛି।
ଏବେ ଆମର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି, ସେମିତି ନୂଆ କେସ୍ କିଛି ବେଶୀ ଆସିନାହିଁ, ତେଣୁ ଏବେ ଆଉ କିଛି ଭୟ କରିବା ବି ଆବଶ୍ୟକତା ନାହିଁ। ତେଣୁ ଆମେ ଏବେ ମଧ୍ୟ ସର୍ଭେଲାନ୍ସ ଟିମ୍ ସାହି ସାହି ବୁଲୁଛନ୍ତି, ORS, halogen tablets ଆଉ ଆମର ଲିଫଲେଟ୍ ମଧ୍ୟ ଘରେ ଘରେ ଦିଆଯାଉଛି, ଲୋକଙ୍କୁ ସତର୍କ କରାହେଉଛି।
ଯେଉଁ ବଟିକା ଖାଉଛନ୍ତି, ଝାଡ଼ା ପାଇଁ ଯେଉଁ ବଟିକା ଦିଆହେଉଛି, ତାକୁ ମଝିରେ ଯେଉଁ ଡିସକଣ୍ଟିନ୍ୟୁସ୍ କରିଦେଉଛନ୍ତି, ଗୋଟେ ଦିନ ଖାଇଲା ପରେ ଝାଡ଼ା ଭଲ ହେଇଗଲା ବନ୍ଦ କରିଦେଉଛନ୍ତି, ସେମିତି ନ କରି ତାର କୋର୍ସ 5 ଦିନ 5 ଦିନ କଣ୍ଟିନ୍ୟୁସ୍ କଲେ ମୁଁ ଭାବୁଛି ସମ୍ପୂର୍ଣ୍ଣ ମୁକ୍ତ ହେବେ।
ଏବେ ଟିକେ କମିଛି, କାଲିଠୁ କମିଛି, ଏଇଟା ଭଲ ଅଛି। ଲୋକଙ୍କୁ କୁହାହେଇଛି ପାଣି ଫୁଟେଇକି ପିଇବା ପାଇଁ, ହାଲୋଜିନ୍ 1 ଲିଟରରେ ଗୋଟେ ପକେଇକି ଅଧଘଣ୍ଟା ଛାଡ଼ିକି ପିଇବା ପାଇଁ କହୁଛୁ। ତାପରେ ହେଉଛି ORS ବି 1 ଲିଟର ଗୋଟେ ପକାଉଛି। ଆଉ ଝାଡ଼ା ହେଲେ ଆମର ମେଡ଼ିକାଲ ଟିମ୍ ଅଛି, ଆଶୁ ଚିକିତ୍ସା କେନ୍ଦ୍ର, ସେଠିକି ଯାଇକି ମେଡ଼ିସିନ ଆଣିବା ପାଇଁ କୁହାହେଇଛି।
ସେପଟେ ପାନୀୟ ଜଳ ନମୁନା ପ୍ରତିଦିନ ଯାଞ୍ଚ ହେଉଥିବା ବେଳେ ରିପିଟ୍ ନେଗେଟିଭ୍ ଆସୁଥିବାରୁ କିଛି ଲୋକେ ଟ୍ୟାପ୍ ପାଣି ପିଉଥିବା ବେଳେ ଆଉ କିଛି ଭୟରେ ବୋତଲ ପାଣି କିଣି ପିଉଛନ୍ତି। ଏବେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ଲୋକଙ୍କ ମନରେ ଭୟ ବି କମିଛି ବୋଲି କହିଛନ୍ତି ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିବା ଜଣେ ବରିଷ୍ଠ ସେବାୟତ। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣରେ ପାଣି ପାଇପ୍ ଫାଟିଥିବା ବେଳେ ତୁରନ୍ତ ତାହା ୱାଟକୋ ପକ୍ଷରୁ ମରାମତି କରାଯାଇଛି ଏବଂ ପାନୀୟ ଜଳର ନମୁନା ନେଗେଟିଭ୍ ଥିବାରୁ ଏବେ ଜଳ ପିଇବା ସୁରକ୍ଷିତ। କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ପାଇପ୍ ଫାଟି ଏଭଳି ସମସ୍ୟା ହେଉଛି ବୋଲି ଅଭିଯୋଗ ଆସିଥିବାରୁ ଏଥିପାଇଁ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସମନ୍ୱୟକୁ ଦାୟୀ କରିଛନ୍ତି ପୁରୀ ବିଧାୟକ।
ଯେତେବେଳେ ଯୋଜନା ହେବ ସମସ୍ତଙ୍କୁ ଭଲ ଦିଶିବ, ଭଲ କଥା, ଭଲ ଶୁଖିବ, ସବୁ ଠିକ୍। କିନ୍ତୁ ସେ ଯେତେବେଳେ ଲମ୍ବା ସମୟ ଚାଲିବ ସେଇଟା ନିର୍ଭର କରେ ଟୋଟାଲ୍ ତାଙ୍କର ଯେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଠୁ ଧରିକି ତଳ ମଟର ଚଲେଇବା ଲୋକ ଯାଏଁ ପୁରା ଟିମ୍। ଲାଇନ୍ କଟି ଯାଇଥିବ, ମଟରଟା ବନ୍ଦ ପଡ଼ିଥିବ, ମଟର ଫେଲୁଅର୍ ହେଇଥିବ, କେଉଁଠି କ'ଣ ତଳ ଲେବୁଲରେ 24 ଘଣ୍ଟିଆ କେବେ କଳ କେଉଁଠି ଦେଉନଥିବ।
ଏସବୁ ପ୍ରକାର ଅନେକଟା ସୁଧୁରି ଯାଇଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଆଉ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ସେମାନଙ୍କର ଯେଉଁ ସଫଳ ପ୍ରଚେଷ୍ଟା, ସେମାନଙ୍କ ଯେଉଁ ପ୍ରଚାର ପ୍ରସାର ଆଉ stringent measures, action, immediate action, ଯୁଦ୍ଧକାଳୀନ ଭିତରେ ଆମେ ସମସ୍ତେ ମୁକ୍ତି ପାଇଲୁ।
ଏବେ ସବୁ କମିଲାଣି, ଏବେ ସବୁ ଭଲ ଅଛନ୍ତି। ଟ୍ୟାପ୍ରୁ ଆମେ ପାଣି ପିଉଛୁ, ଏ ପାଣି ଭଲ ଅଛି। ଆଉ ମେଡ଼ିସିନ ନେଇକରି ସାର୍ ବି ଦେଇଛନ୍ତି, ଆଶାକର୍ମୀମାନେ ଯାଇକରି ମେଡ଼ିସିନ ଦେଇଥିଲେ, ସେ ମେଡ଼ିସିନ ଖାଇ ସମସ୍ତେ ଭଲ ଅଛୁ।
ଜଳ ନମୁନା ସଂଗ୍ରହ କରି ୱାଟକୋ ନେଇଥିବା ବେଳେ ଗଳିକନ୍ଦିରେ ବ୍ଲିଚିଂ ପକାଯାଇଛି। ଆଉ ସହରରେ ଝାଡ଼ାବାନ୍ତି ରୋଗୀଙ୍କ ଖବର ଆସିଲେ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଟିମ୍ ଯାଇ ତଦାରଖ କରୁଛି।
ଗତ 2 ଦିନ ଭିତରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଯଥେଷ୍ଟ ହ୍ରାସ ପାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ବୁଡ଼ିବ ମଶା ବଂଶ, ଆଉ ମଶା ବଂଶକୁ ନଷ୍ଟ କରିବ ଡ୍ରୋନ୍। ଏବେ ଲାର୍ଭା ନଷ୍ଟକାରୀ ରାସାୟନିକ ତେଲ ପକାଉଛି ଡ୍ରୋନ୍। ପ୍ରୟାସ କାମ ଦେଲେ ଆଗକୁ ନିୟୋଜିତ ହେବେ ଅଧିକ ଡ୍ରୋନ୍। ମଶା ବଢ଼ିଲେ ମ୍ୟାଲେରିଆ ଏବଂ ଫାଇଲେରିଆ ହେବ, ତେଣୁ ତା ପୂର୍ବରୁ ମଶା ଦମନ ପାଇଁ କଳ ଏବଂ କୌଶଳ ପ୍ରୟୋଗ କରିଛି ବିଏମ୍ସି।
ଉଡ଼ିଲା ଡ୍ରୋନ୍, କାବୁ ହେଲେ ମଶା। ରାଜଧାନୀରେ ମଶା ବଂଶ ନଷ୍ଟ ପାଇଁ ଏବେ ଡ୍ରୋନ୍ ଭରସା। ମଶା ତେଲ ଓ ଧୂଆଁ ମଶାକୁ କାଟୁ ନ କରିବା ପରେ ଲାର୍ଭା ନଷ୍ଟ ପାଇଁ ପ୍ରୟାସ ଆରମ୍ଭ କରିଛି ବିଏମ୍ସି। ସହରର ବିଭିନ୍ନ ମଶା ବ୍ରିଡିଂ ପ୍ଲାନ୍ ଚିହ୍ନଟ କରିବା ପରେ ବୁଲୁଛି ଡ୍ରୋନ୍। ଡେଙ୍ଗୁରେ ଅଣାୟତ୍ତ ଅଞ୍ଚଳ ନୀଳାଦ୍ରି ବିହାରରେ ପ୍ରଥମେ ଲାର୍ଭା ସ୍ଥଳୀ ମାରିବା ପାଇଁ ଡ୍ରୋନ୍ ବୁଲିଥିଲା। ଗୋଟିଏ ଥର 3 ଲିଟର ମଶା ତେଲ ନେଇ ଉଡ଼ି ସିଞ୍ଚନ କରିଛି ଡ୍ରୋନ୍। 7 ଦିନ ମଧ୍ୟରେ ଏହି ଅଞ୍ଚଳରେ ମଶାଙ୍କ ପ୍ରାଦୁର୍ଭାବ କେମିତି ରହୁଛି ତାହା ଦେଖିବ ବିଏମ୍ସି। ଏହି ପ୍ରକ୍ରିୟା କାମ କଲେ ଆଗକୁ ଆଉ ଗୋଟିଏ ଡ୍ରୋନ୍ କାମରେ ଲାଗିବ ଏବଂ ପ୍ରତି ୱାର୍ଡ ଗଳିକନ୍ଦି ବୁଲି ମଶା ତେଲ ପଡ଼ିବ ବୋଲି କହିଛନ୍ତି ବିଏମ୍ସି କମିଶନର। ଏହା ସାଙ୍ଗକୁ ମଶା ଧୂଆଁ ଗାଡ଼ି ସଂଖ୍ୟା ବଢ଼ାଯାଇ 10 କରାଯାଇଛି ଏବଂ ନାଳରେ ମଧ୍ୟ ମଶା ତେଲ ଅଧିକ ପକାଇବାକୁ ବ୍ୟବସ୍ଥା ହୋଇଛି।
ଏବେ ଏ ସ୍ପ୍ରେ ହେଲା ପରେ ଆମେ ଲୋକାଲ ରେସିଡେଣ୍ଟ ମାନଙ୍କର 2-3 ଦିନ ପରେ ପୁଣି ଫିଡ଼ବ୍ୟାକ୍ ନେବୁ। ସେ ଫିଡ଼ବ୍ୟାକ୍ରେ ପୁଣି ଜଣାପଡ଼ିବ କି ଏ ଏରିଆରେ ମସ୍କିଟୋ କମିଗଲା କି ନାହିଁ। ତ ଏ ଟାଇପ୍ ଏକ ଫିଡ଼ବ୍ୟାକ୍ ବେସ୍ ମାନେ ସ୍ପ୍ରେ ମଧ୍ୟ ହେବ, ପ୍ଲସ୍ ଫାର୍ଷ୍ଟ ତାଙ୍କର ଯେଉଁ ଛୋଟ ଡ୍ରୋନ୍ ଅଛି ତା ଦ୍ୱାରା ଏରିଆ ମ୍ୟାପିଂ ହେବ, କେଉଁ ଏରିଆ ଭଲନରେବଲ୍ ଏରିଆ ଅଛି ସେ ଭଲନରେବଲ୍ ଏରିଆ ଆଇଡେଣ୍ଟିଫାଇ କରିକି ଦେନ୍ ସେଠି ସ୍ପ୍ରେ ହେବ। ମାନେ ଏକ ରେଗୁଲାର ଆମର ଫଗିଂ ତ ଚାଲିଛି, ବଟ୍ ଆମକୁ ଆହୁରି ଅଧିକ ସଂଖ୍ୟା, ମାନେ ଆମେ ଆଗରୁ 6 ଟିମ୍ ଥିଲା, ଏବେ ଆମେ 10ଟା ଟିମ୍ କରିଛୁ।
ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ଡେଙ୍ଗୁ ସ୍ଥିତି ନିୟନ୍ତ୍ରଣ ବାହାରେ ଥିଲା। ଭୁବନେଶ୍ୱରରେ ରୋଗୀ ସଂଖ୍ୟା ପହଞ୍ଚିଥିଲା 2000। ସର୍ଭେରୁ ଜଣାପଡ଼ିଛି ଯେ ଏବେ ଯେଉଁ ମଶା ବଂଶ ବିସ୍ତାର କରୁଛି ସେଥିରେ ମାଇ ଏନୋଫିଲିସ୍ ଓ କୁଲେସ୍କ ମଶା ଅଧିକ ରହିଛି, ଯାହା ମ୍ୟାଲେରିଆ ଓ ଫାଇଲେରିଆ ବଢ଼ାଇବ। ତେଣୁ ବିଏମ୍ସି ଓ ନଗର ସ୍ୱାସ୍ଥ୍ୟ ବିଭାଗ ମିଶି ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କେହି ମ୍ୟାଲେରିଆ କି ଫାଇଲେରିଆରେ ପୀଡ଼ିତ ହୋଇଥିବା ଖବର ଆସିନାହିଁ, କିନ୍ତୁ ଏଥିପ୍ରତି ଲୋକଙ୍କୁ ସଚେତନ ହେବାକୁ ପଡ଼ିବ। ଡେଙ୍ଗୁ ସମୟରେ ନୀଳାଦ୍ରି ବିହାର ଅଞ୍ଚଳରେ ସବୁଠାରୁ ରୋଗୀ ଅଧିକ ଚିହ୍ନଟ ହୋଇଥିଲେ। ଏବେ ମଧ୍ୟ ସେଠାରେ ମଶାଙ୍କ ପ୍ରାଦୁର୍ଭାବ ବହୁତ। ହେଲେ ଡ୍ରୋନ୍ ଯୋଜନା ଲାଭ ହେବ ବୋଲି କହିଛନ୍ତି ସ୍ଥାନୀୟ କର୍ପୋରେଟର।
ସବୁ ଯେତେ ଆଣ୍ଟିଲାର୍ଭା ୱାର୍କର୍ସ ଅଛନ୍ତି, ସମସ୍ତେ ଏକା ଜାଗାରେ ରହିକି ପ୍ରତିଦିନ ଛଅଟା ଛଅଟା ଲେଖାଏଁ ୱାର୍ଡ଼ କରିବେ। କାରଣ ଆମର ଯେତିକି ମେନ୍ ପାୱାର ଦୁଇଟା ତିନିଟା ଲେଖାଏଁ ଥିଲା, ସେଇଟା ସଫିସିଏଣ୍ଟ ହେଉନଥିଲା। ବର୍ତ୍ତମାନ ଆମର 170 ମେନ୍ ପାୱାରକୁ ଯଦି ଆମେ ଆଣିଦେଇକି ଛଅଟା ୱାର୍ଡ଼ରେ କରିବା, ତାହେଲେ ୱାର୍ଡ଼ ପିଛା 20-25 ଜଣ ପଡ଼ିବେ ଏବଂ ପ୍ରପର ଆଣ୍ଟିଲାର୍ଭା ଆକ୍ଟିଭିଟି ହେଇପାରିବ ଏବଂ ମଶା ସଂଖ୍ୟା କମିବ।
ଆମର ସବୁ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଇଥିଲା, ଯେମିତି ବୁସ୍ କଟିଂ ହୁଅନ୍ତୁ, ମଶା ଧୂଆଁ ହେଉ, ଅଏଲ୍ ସ୍ପ୍ରେ ହେବ, daily awareness, door to door ମଧ୍ୟ ବୁଲିକି ଆମେ ଲୋକମାନଙ୍କୁ ଆୱାର କରାଉଥିଲୁ ଏବଂ ସେଇଟା ମଧ୍ୟ ଏବେ ଡେଙ୍ଗୁ କମିଯାଇଛି। କିନ୍ତୁ ଏବେ ମ୍ୟାଲେରିଆ, ଫାଇଲେରିଆ, ବିଭିନ୍ନ ପ୍ରକାର ମଶା ତ ଏବେ ବହୁତ ବଢ଼ିଯାଇଛନ୍ତି। ସେଥିପାଇଁ ଏ ଇନିସିଏଟିଭ୍ ଆମେ ନିଆଯାଇଛି, ଯାହାଦ୍ୱାରା କି ମଶାକୁ ଆମେ ମାରିବାରେ ସମସ୍ତେ ସଫଳ ହେଇପାରିବୁ।
ସ୍ୱଚ୍ଛ ପରିମଳ ସହରରେ ମଶା ବଢ଼ାଇଛନ୍ତି ଚିନ୍ତା। ସେପଟେ ଆଗକୁ ହକି ବିଶ୍ୱକପ୍ ଥିବାରୁ ଆନ୍ତର୍ଜାତିକ ଅତିଥିଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶି ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦୁଝରର ପ୍ରସିଦ୍ଧ ଫୁଲବଡ଼ି, ଯାହା ଫୁଲ ପରି ହାଲକା ଏବଂ ସୁନ୍ଦର, ଏହାର ସ୍ୱାଦ ମଧ୍ୟ ନିଆରା। ପ୍ରଥମ ଦେଖାରେ ଏହା ସମସ୍ତଙ୍କ ମନ କିଣିନିଏ। ଏହି ଫୁଲବଡ଼ି ତିଆରି କରି ଗୋବର୍ଦ୍ଧନ ଗାଁର 150 ଜଣ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ସରକାରୀ ସହାୟତାରେ ବିଭିନ୍ନ ମେଳା ମହୋତ୍ସବରେ ବଡ଼ି ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି। ଫୁଲବଡ଼ି ମହିଳାଙ୍କୁ ଦେଇଛି ପରିଚୟ। ଦେଖନ୍ତୁ ଗୋବର୍ଦ୍ଧନ ଗାଁରୁ ଏହି ରିପୋର୍ଟ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକର ଗୋବର୍ଦ୍ଧନ ଗାଁ। ସକାଳେ ଗାଁର ମହିଳାଙ୍କୁ ତର ନଥାଏ। ଶୀଘ୍ର ଘର କାମ ସାରି ଫୁଲବଡ଼ି ତିଆରିରେ ଲାଗି ପଡ଼ନ୍ତି। କିଏ ବିରି ବାଟନ୍ତି ତ ଅନ୍ୟ କିଏ ବିରି ଫେଣାଇବା କାମ କରନ୍ତି, ଆଉ ଅନ୍ୟମାନେ ଫୁଲ ବଡ଼ି ପକାଇବା କାମରେ ଲାଗି ପଡ଼ନ୍ତି। ମହିଳାଙ୍କ କର୍ତ୍ତବ୍ୟ ନିଷ୍ଠା ସାଙ୍ଗକୁ ପ୍ରସ୍ତୁତି ପ୍ରଣାଳୀରେ ଶୁଦ୍ଧତା ଏଠାକାର ଫୁଲବଡ଼ିର ସ୍ୱାଦକୁ ଦ୍ୱିଗୁଣିତ କରିପାରିଛି। ଫୁଲବଡ଼ି ବିକ୍ରି କରି ମହିଳାମାନେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଫୁଲବଡ଼ିଟା ଯେତେବେଳେ ଆମେ ଦେଖିଲୁ କେଉଁଝର ଚାହିଦା ଅଛି ଫୁଲବଡ଼ି, ଆମେ ସେଇ ଫୁଲବଡ଼ି କରିବା ପାଇଁ ପ୍ରଥମ SHG କରିକି ଲୋନ୍ ଆଣିଥିଲୁ। ତାପରେ ଆମକୁ DRDA ଆସିକି ଆମକୁ PG group ତିଆରି କଲେ। PG group କରିକିରି ଆମେ ସବୁ ବିଭିନ୍ନ ଡିଷ୍ଟ୍ରିକ୍ଟକୁ ଆମେ ଫୁଲବଡ଼ି ବିକ୍ରି କରିବା ପାଇଁ ଯାଉ। ଫୁଲବଡ଼ି ଖାଇବାକୁ ଯେମିତି ସ୍ୱାଦ, ଦେଖିବାକୁ ସେମିତି ବି ସୁନ୍ଦର ଅଛି।
ଆଉ ଚଳିବାରେ ବହୁତ ହଇରାଣ ହେଉଥିଲି। ତାପରେ ଏଇନା ଆଜ୍ଞା ମୁଁ ବହୁତ ବଡ଼ି କରୁଛି। ତାପରେ ବି ନେଇକି ସେଇ ମା ମାନଙ୍କଠୁ ବି ନେଇକି ମୁଁ ଏଇନା ଆଜ୍ଞା ଦୋକାନ ଘରେ ସବୁ କେନ୍ଦୁଝର ଦୋକାନ ଗୁଡ଼ାରେ ମୁଁ ସବୁ ଦଉଛି। ତାପରେ ମେଳାକୁ ବି ମୋତେ ଯିବାକୁ ଚାନ୍ସ ଦେଲେ। ମୋ ଛୁଆ ବି ପାଠ ପଢୁଛି, ମୋ ସ୍ୱାମୀ କି ମେଡ଼ିସିନ ପାଇଁ ବି ସେଇଠୁ ଖର୍ଚ୍ଚ କରୁଛି। ଆଉ ମୋର ଏଇନା ଚଳିବାର ଅବସ୍ଥା ଏଇନା ସୁଧୁରି ଯାଇଛି।
ଗୋଟିଏ ଦିନ ପୂର୍ବରୁ ପାଣିରେ ଭିଜା ହୋଇଥିବା ବିରିକୁ ବାଟି ଚିକଣ କରାଯାଏ। ଏହାପରେ ଏହାକୁ ଶିଳରେ ଭଲ ଭାବେ ଫେଣାଯାଏ। ଏହି ଫେଣା ଯାଇଥିବା ବିରିକୁ ଖସା ଉପରେ ଫୁଲ ଭଳି ମୋଡ଼ାଯାଏ। ମହିଳାମାନଙ୍କର ଏହି ବଡ଼ି ମୋଡ଼ା କାର୍ଯ୍ୟ କୌଣସି କଳାକାରଠାରୁ କମ୍ ନୁହେଁ। ଗୋବର୍ଦ୍ଧନ ଗାଁର 150 ଜଣ ମହିଳା ମିଶି ଏବେ ଶୁଭଶ୍ରୀ ଉତ୍ପାଦିକା ଗୋଷ୍ଠୀ ଗଠନ କରିଛନ୍ତି। ନିଜ ଉତ୍ପାଦିତ ଫୁଲବଡ଼ିକୁ 30ଟି ଜିଲ୍ଲାର ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି, ଯାହା ଜିଲ୍ଲାରେ ଏମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ।
ଆମର କେଉଁଝର ବଡ଼ି ପ୍ରସିଦ୍ଧ ଆଜ୍ଞା। ଆଉ ବଡ଼ିର ଚାହିଦା ବହୁତ। ହଁ, ମେଳାରୁ ଆଜ୍ଞା ଭଲ ଲାଭ ହେଇଥାଏ। ତାପରେ ଯିଏ ବି ପାରିଶ୍ରମିକ ଭଲ ପାଆନ୍ତି, ଭଲ ଇନକମ୍ ହୁଏ। ତାପରେ ନିଜେ ସ୍ୱାବଲମ୍ବୀ ହେଇପାରୁଛନ୍ତି ନାରୀମାନେ। ଆଉ
150 ମେମ୍ବର ଅଛନ୍ତି। ଏଇ ମେମ୍ବର ମାନେ ସବୁ କେଉଁଝର, ପୁରୀ, ଭୁବନେଶ୍ୱର ଆଉ 30ଟା ସାରା ଜିଲ୍ଲାକୁ ଯାଇକରି ସେମାନେ ବଡ଼ି ବିକ୍ରି କରିକିରି ଉପଲବ୍ଧ ହେଇଛନ୍ତି।
ମହିଳାମାନଙ୍କୁ ଫୁଲବଡ଼ି ଦେଇଛି ସ୍ୱତନ୍ତ୍ର ପରିଚୟ। ମହିଳାମାନେ ଫୁଲବଡ଼ି ତିଆରି କରି ସମଗ୍ର ରାଜ୍ୟରେ ବିକ୍ରି କରୁଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଗୋବର୍ଦ୍ଧନ ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପ୍ରକାଶ ପାଇଛି ଚଳିତ ଶିକ୍ଷାବର୍ଷ ମ୍ୟାଟ୍ରିକ୍ ସମେଟିଭ୍ 2 ପାଇଁ ଓଷ୍ଟା ଟେଷ୍ଟ ପେପର। ଆସନ୍ତାକାଲିଠାରୁ ଛାତ୍ରଛାତ୍ରୀ ଏବଂ ଶିକ୍ଷକଙ୍କ ପାଇଁ ଏହା ବଜାରରେ ଉପଲବ୍ଧ ହେବ। ବିଧିବଦ୍ଧ ଭାବରେ ଓଷ୍ଟା ପକ୍ଷରୁ ଆଜି ଏହାର ଉନ୍ମୋଚନ କରାଯାଇଥିଲା। କେବଳ ମ୍ୟାଟ୍ରିକ୍ ନୁହେଁ, ବରଂ ନବମ ଶ୍ରେଣୀ ଟର୍ମ 2 ପାଇଁ ମଧ୍ୟ ଓଷ୍ଟା ଟେଷ୍ଟ ପେପର ବି ଉପଲବ୍ଧ ହେବ। ଦୀର୍ଘ ବର୍ଷ ଧରି ଶିକ୍ଷାର ମାନବୃଦ୍ଧି ସହିତ ଓଷ୍ଟା ଟେଷ୍ଟ ପେପର ଛାତ୍ରଛାତ୍ରୀଙ୍କୁ ବହୁତ ଉପାଦେୟ ଏବଂ ଗୁଣାତ୍ମକ ହୋଇଛି ବୋଲି କହିଛନ୍ତି ସଂଘର ସମ୍ପାଦକ। ଏହାଛଡ଼ା ଓଷ୍ଟା ପକ୍ଷରୁ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ଆସନ୍ତା ଡିସେମ୍ବର 26ରୁ 29 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି କଟକ ଶହୀଦ ଭବନରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ 600ରୁ ଅଧିକ ସ୍କୁଲ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିବେ। ଦୀର୍ଘ ବର୍ଷ ଧରି ଶିଶୁଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ସହିତ ସେମାନଙ୍କୁ ସମ୍ମାନ ଜଣାଇବା ଏବଂ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ ଆସୁଅଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସ୍ତରରେ ତର୍କ, ସଙ୍ଗୀତ, ଚିତ୍ରାଙ୍କନ ଇତ୍ୟାଦି ପ୍ରତିଯୋଗିତା ହୋଇଥାଏ। ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଓଷ୍ଟା ପକ୍ଷରୁ ସମ୍ବର୍ଦ୍ଧିତ କରାଯିବା ସହିତ ଶିକ୍ଷା ଭ୍ରମଣରେ ନେବାର କାର୍ଯ୍ୟକ୍ରମ ରହିଛି ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି।
ଆମେ ଗତ ପରୀକ୍ଷାରେ ଲକ୍ଷ୍ୟ କଲୁ ଯେ ଓଷ୍ଟା ଟେଷ୍ଟ ପେପର ସର୍ବାଦୌ ଆଦୃତ ହେଲା ଅଭିଭାବକ, ଶିକ୍ଷକ ଏବଂ ଶିକ୍ଷାବିତ୍ମାନଙ୍କର। ଆସନ୍ତା 26, 27, 28 ଏ 3 ଦିନ ଏବଂ ଗୋଟିଏ ଦିନ 29 ତାରିଖ ଦିନ, ଏ 4 ଦିନ ଧରିକିରି ଏଇ ହଜାର ବର୍ଷର ସାଂସ୍କୃତିକ ସହର କଟକରେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ 600 ପିଲାମାନଙ୍କର ଶିଶୁ ଉତ୍ସବ ପାଇଁ ସେମାନେ ନିକଟ ଶହୀଦ ଭବନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।